ଉଷୁନା ଭାତ ସାଙ୍ଗକୁ ଡାଲି, ବଡ଼ିଚୁରା, ଆଳୁ ଭର୍ତ୍ତା, ଗୋଟା ପୋଟଳକୁ ଗୋଟା କଲରା ଭଜା, ସଜନା ଶାଗ, ସାଲାଡ, ପାମ୍ପଡ଼, ତା ସହିତ ଆମିଷରେ ପତ୍ରପୋଡ଼ା ମାଂସକୁ ଦେଶୀ କୁକୁଡ଼ା ମାଂସ ଝୋଳ, ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ତା ପୁଣି ପରସା ଯାଇଛି ମୁଖ୍ୟମନ୍ତ୍ରୀଙ୍କ ଥାଳିରେ। ଆଉ ମନ ଖୁସିରେ ତଳେ ବସି ସବୁ ଆଇଟମକୁ ଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଯାହା ସୂଚନା ମିଳିଛି କି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ଆଦିବାସୀ ବସ୍ତିରେ ମଧ୍ୟାହ୍ନ ଭୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଜବାସୋଳ ଗ୍ରାମର ଆଦିବାସୀ ଜଗୁ ସିଂ ଜାମୁଡ଼ାଙ୍କ ଘରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଢୋଲ, ମାଦଳ ଓ ନାଚ ଗୀତର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ଜଗୁ ସିଂଙ୍କ ପରିବାର ସଦସ୍ୟ ଓ ଗ୍ରାମବାସୀ। ବିଭିନ୍ନ ପ୍ରକାରର ଘରୋଇ ବ୍ୟଞ୍ଜନରେ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ୟାୟିତ କରିଥିଲେ ଏହି ପରିବାର। ତେବେ ଏହି ଆଦିବାସୀ ବସ୍ତିକୁ ମୁଖ୍ୟମନ୍ତ୍ରୀ ଆସିବାର ଖବର ଶୁଣି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଜବାସୋଳ ଗ୍ରାମବାସୀଙ୍କର ଖୁସି କହିଲେ ନ ସରେ, ଯାହାକୁ ନେଇ ଗ୍ରାମର ଆଦିବାସୀ ବ୍ୟକ୍ତି ଜଗୁ ସିଂ ଜାମୁଡ଼ାଙ୍କ ଘରେ ଚାଲିଥିଲା ଜୋରଦାର ପ୍ରସ୍ତୁତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଘରେ ଝୋଟି ଚିତା ପକାଇବା ସହ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ଏହି ପରିବାର। ମଧ୍ୟାହ୍ନ ଭୋଜନ ପାଇଁ ଉଷୁନା ଭାତଠାରୁ ଆରମ୍ଭ କରି ଦେଶୀ କୁକୁଡ଼ା ମାଂସ ଝୋଳ ଯାଏଁ ସବୁ ଚୁଲିରେ ରନ୍ଧାଯାଇଥିଲା। ମନ୍ କି ବାତ୍ କାର୍ଯ୍ୟକ୍ରମ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏହି ଆଦିବାସୀ ବସ୍ତିରେ, ଆଉ ଜଗୁ ସିଂ ଜାମୁଡ଼ାଙ୍କ ଘରେ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ଶାଳପତ୍ରରେ ସମସ୍ତ ବ୍ୟଞ୍ଜନ ପରସା ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ଆମ ବଡ଼ଚଣା ବ୍ଲକରେ ସେ କାର୍ଯ୍ୟକ୍ରମ ରଖାହେଇଥିଲା। ତାପରେ ସେ ମଧ୍ୟାହ୍ନ ଭୋଜନ ପାଇଁ ଆମ ଘରକୁ ଆମର ମାନ୍ୟବର ବିଧାୟକ ଅମର କୁମାର ନାୟକ ଯିଏକି ପସନ୍ଦ କରିଥିଲେ, ଆମ ଘରକୁ ସେ ଚୁଜ୍ କରିଥିଲେ ଯେ 4:30 ବେଳେ ମୋତେ ଖବର ଦେଇଥିଲେ କାଲି, ଗଲା କାଲି। ତାପରେ ଆମେ ବହୁତ ଖୁସି ଥିଲୁ ଆମ ଘର ପରିବାର ମଧ୍ୟରେ ଯେ ଆମର ସୌଭାଗ୍ୟ ଯେ ଆମ ଘରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଆମ ଗହଣରେ ମଧ୍ୟାହ୍ନ ଭୋଜନ ଖାଇକି ଯିବେ ବୋଲି।
କଣ ସବୁ ପ୍ରସ୍ତୁତ କରିଥିଲେ?
ପ୍ରସ୍ତୁତ ଯେ ଉଷୁନା ଭାତ ହେଇଥିଲା, ଆଉ ଡାଲି ହେଇଥିଲା, ଦେଶୀ ଚିକେନ ହେଇଥିଲା, ଦେଶୀ ଚିକେନ ପୋଡ଼ା ହେଇଥିଲା, ଯେଉଁଟାକି ପତ୍ର ପୋଡ଼ା, ଆଉ ଶାଗ ଭଜା ହେଇଥିଲା, ସାଲଡ଼ ହେଇଥିଲା, ପାମ୍ପଡ଼, ଏମିତି ବଡ଼ିଚୁରା ଟିକେ କରିଥିଲୁ।
ମୁଖ୍ୟମନ୍ତ୍ରୀ ସବୁ ଖାଇଲେ?
ସବୁ ଖାଇଲେ, ବହୁତ ଖୁସି ହେଲେ ଆଜ୍ଞା।
କଣ ହେଇଛି କହିଲେ?
ଭଲ ଲାଗିଲା କହିଲେ ତ, ଖାଦ୍ୟ ଗୁଡ଼ା ସବୁ ପ୍ରସ୍ତୁତ ଭଲ ଲାଗିଥିଲା ଆଜ୍ଞା।
ତେବେ ପ୍ରଥମେ ମୁଖ୍ୟମନ୍ତ୍ରୀ ଆଦିବାସୀ ବସ୍ତିରେ ପହଞ୍ଚିବା ପରେ ଚାରାରୋପଣ କରିଥିଲେ। ଏହାପରେ ଗୋଷ୍ଠୀ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ମହିଳାମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଜଗୁ ସିଂ ଜାମୁଡ଼ାଙ୍କ ଘରେ ପହଞ୍ଚି ମଧ୍ୟାହ୍ନ ଭୋଜନ ଖାଇଥିଲେ। ମଧ୍ୟାହ୍ନ ଭୋଜନ ପରେ ମୁଖ୍ୟମନ୍ତ୍ରୀ ଉକ୍ତ ପରିବାର ଓ ଗ୍ରାମବାସୀଙ୍କ ସହ ଗ୍ରୁପ୍ ଫଟୋ ଉଠାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରଭୁ ଜଗନ୍ନାଥଙ୍କର ତୈଳଚିତ୍ର ପ୍ରଦାନ କରାଯାଇଥିଲା।
ସେ କହିଲେ ଖାଇବା ଭଲ ହେଇଛି କହିଲେ ତ।
ଯେହେତୁ ଆପଣଙ୍କ ଘରକୁ ଆସିଲେ ମୁଖ୍ୟମନ୍ତ୍ରୀ, ଅନୁଭବ କରୁଛନ୍ତି?
ବହୁତ ଖୁସି।
ଆପଣ ଭାବିଥିଲେ କେବେ ମୁଖ୍ୟମନ୍ତ୍ରୀ?
ନାଇଁ, କେବେ ଭାବିନଥିଲି ମୁଖ୍ୟମନ୍ତ୍ରୀ ଏମିତି ଆମ ଆଦିବାସୀ ଭିତରୁ ହେବେ କି ଏମିତି ଆମ ଘରକୁ ଆସିବ ବୋଲି
ବହୁତ ଖୁସି।
ଭାବିନଥିଲେ। ଏବେ ବହୁତ ଖୁସି ଅଛି ଆସିଥିଲେ।
ଆମର ଆଦିବାସୀ ବସ୍ତିର ଯାହା ସେମାନଙ୍କର ଥିଲା ସମସ୍ୟା ଥିଲା, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କଲେ, କଥା ହେଲେ ଏବଂ ଆମେ ଆମ ସଂଘ ତରଫରୁ ଯାହା ଆମର ସମସ୍ୟା ଥିଲା ସାର୍ଙ୍କୁ ଜଣେଇଲୁ, ଲିଖିତ ଭାବରେ ଦେଲୁ। ସାର୍ ସେ ବିଷୟରେ ବୁଝିବେ ବୋଲି କହିଲେ। ଏଇଟା ତ ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି। ସିଧାସଳଖ ଭାବରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ, ଏହା ନିଶ୍ଚିତ ଆମର ଗୋଟେ ଗର୍ବର କଥା।
ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ସହଯୋଗ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇବା ସହ ତାଙ୍କ ସହ କଥା ହୋଇ ବେଶ୍ ଖୁସି ଅନୁଭବ କରିଥିଲେ ଏହି ଆଦିବାସୀ ପରିବାର। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।